ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି। ଫୁଲ ଜୋଶରେ ନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ। ଅଜୟ ମାକାନ ଓ ଜୟରାମ ରମେଶଙ୍କୁ ଗୁରୁ ଦାୟିତ୍ୱ। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତିକୁ ଆହୁରି ବଢ଼ାଇଛି କଂଗ୍ରେସ। ଏନେଇ ଶନିବାର ଏକ ପ୍ରଚାର କମିଟି ଗଠନ କରାଯାଇଛି। ଦଳର କୋଷାଧ୍ୟକ୍ଷ ଅଜୟ ମାକେନ ଏହି କମିଟିର ସଂଯୋଜକ ଭାବେ ନିଯୁକ୍ତି କରାଯାଇଛି। ଦଳର ସାଧାରଣ ସଚିବ ଜୟରାମ ରମେଶ ଏବଂ କେସି ଭେନୁଗୋପାଳ ଏହାର ସଦସ୍ୟ ହୋଇଛନ୍ତି। ଦଳ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ସାଧାରଣ ନିର୍ବାଚନ ପାଇଁ ଏକ ସେଣ୍ଟ୍ରାଲ ୱାର ରୁମ୍ ବନା ହୋଇଛି। ବୈଭବ ୱାଲିଆ ଏହାର ପରିଚାଳନା କରିବେ। ସେହିପରି ସାଂଗଠନିକ ୱାର ରୁମ୍ ଅଧ୍ୟକ୍ଷତା କରିବେ ଶଶିକାନ୍ତ ସେନ୍ଥିଲ ଏସ୍। କଂଗ୍ରେସ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ, ସଂଗଠନାତ୍ମକ ୱାର ରୁମ୍ ପ୍ରକୋଷ୍ଠରେ ବରୁଣ ସନ୍ତୋଷ, ଗୋକୁଲ ବୁଟେଲ, ନବୀନ ଶର୍ମା ଏବଂ କ୍ୟାପ୍ଟେନ ଅରବିନ୍ଦ କୁମାର ଉପାଧ୍ୟକ୍ଷ ହେବେ। ଆସନ୍ତା ଲୋକସଭା ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏକ ପ୍ରଚାର କମିଟି ଗଠନ କରିଛନ୍ତି। ଦଳର କୋଷାଧ୍ୟକ୍ଷ ଏହାର ସଂଯୋଜକ ହେବେ। ଏଥିସହିତ ଅଖିଳ ଭାରତୀୟ କଂଗ୍ରେସ କମିଟି ସାଧାରଣ ସମ୍ପାଦକ, ଦଳର ସାଧାରଣ ସମ୍ପାଦକ, ପ୍ରଶାସନିକ ବିଭାଗର ପ୍ରଭାରୀ, ମିଡିଆ ଏବଂ ପ୍ରଚାର ବିଭାଗର ମୁଖ୍ୟ ତଥା ସୋସିଆଲ ମିଡିଆ ବିଭାଗର ମୁଖ୍ୟ ଏହାର ସଦସ୍ୟ ହେବେ। ଏଆଇସିସି ସାଧାରଣ ସମ୍ପାଦକ ଭେନୁଗୋପାଳ ଯୋଗାଯୋଗ ବିଭାଗର ଦାୟିତ୍ୱରେ, ଦଳର ସାଧାରଣ ସମ୍ପାଦକ ଜୟରାମ ରମେଶ ପ୍ରଶାସନିକ ବିଭାଗର ଦାୟିତ୍ୱରେ, ଗୁରଦୀପ ସିଂ ସସ୍ପଲ ଗଣମାଧ୍ୟମ ଏବଂ ପ୍ରଚାର ବିଭାଗର ମୁଖ୍ୟ ପବନ ଖେଡ଼ା ଏବଂ ସୋସିଆଲ ମିଡିଆ ବିଭାଗର ମୁଖ୍ୟ ଭାବେ ସୁପ୍ରିୟା ଶ୍ରୀନେତଙ୍କୁ ଦାୟିତ୍ୱ ମିଳିଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ କମିଟିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କ ନାମ ଏମାନଙ୍କ ସମ୍ମତି ଆଧାରରେ ଘୋଷଣା କରାଯିବ। ଏହା ପୂର୍ବରୁ ଶୁକ୍ରବାର କଂଗ୍ରେସ ପାର୍ଟି ଦିଲ୍ଲୀର ପୂର୍ବତନ ବିଧାୟକ ଅଳକା ଲାମ୍ବାଙ୍କୁ ମହିଳା କଂଗ୍ରେସର ସଭାପତି ଭାବରେ ନିଯୁକ୍ତି କରିଥିଲା। ଏହା ବ୍ୟତୀତ ବରୁଣ ଚୌଧୁରୀଙ୍କୁ ଦଳର ଛାତ୍ର ସଂଗଠନ ନ୍ୟାସନାଲ ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ମୁଖ୍ୟ କରାଯାଇଥିଲା। ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାପତି ହୋଇଥିବା ଲାମ୍ବାଙ୍କୁ ଗତବର୍ଷ କଂଗ୍ରେସ ୱାର୍କିଂ କମିଟି ବୈଠକରେ ଏକ ବିଶେଷ ନିମନ୍ତ୍ରଣକାରୀ ଭାବରେ ନାମିତ କରାଯାଇଥିଲା। Bureau report, rising Odisha.